ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା ଆମେ ଦୁଇ ମା ଝି ବାହାରି ଯାଇଛୁଁ। ଆଉ କେନ୍କି ଯାଉଛୁଁ ଯେ ସେନ୍କେ ଗଲା ପରେ ଆପଣମାନଙ୍କୁ ଜଣାମି। ଆଉ ଏଇଟା ନାନୀ ବି ସମ୍ବଲପୁରରେ ଲକ୍ଷ୍ମୀ ଡୁଙ୍ଗରିରେ ନାନୀ ଆଉ ଆମର ଆୟୁଷୀ କରି ଆସିଲେ ବସ୍ରେ, ସେଇ ବସ୍ରେ ହିଁ ବସିକରି ଆସିଲୁ। ଆଉ ଏଇଟା ବରଗଡ଼ ପହଞ୍ଚି ଯାଇଥିଲୁ। ତ ମୋର୍ ଭେନେଇ ଆଉ ଆମ ରିଙ୍କି, ମାନେ ମୋ ନାନୀର ଝି, ସେ ଆମକୁ ନେଇ ଆସିଥିଲେ। ଆଉ ଏଇଟା ଅଟୋରେ ଆମେ ସମସ୍ତେ ଯାଉଛୁ, ଆମର୍ ଭେନେଇ ତାଙ୍କର ସ୍କୁଟିରେ ଗଲେ। ଆଉ ଏଇଟା ତାଙ୍କର୍ ଘରକେ ଯାଉଛୁଁ। ଆଉ ମୋ ନାନୀ ଘରଟା ହଉଛେ ବରଗଡ଼ର ଗଙ୍ଗାଧର ନଗରରେ। ତ ସେନ୍କେ ଯାଉଛୁଁ ଏଇଟା ଅଟୋରେ କହୁନ୍ ତ। ଆଉ ସେ ମାନେ ଟାଉନ୍ ଭିତରର୍ ସେ ରାସ୍ତା ମାନେ ନା ସବୁ ବନ୍ଦ କରିଦେଇଥିଲେ ସେ ସନ୍ଧ୍ୟା ଟାଇମ୍ରେ। ତ ଆମେ କିଟା କେନ୍ କେନ୍ ଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ଟିକେ ଲମ୍ବା ରାସ୍ତା ହେଇଗଲା, ନାଇଁଲେ ପୁରା ସର୍ଟକଟ୍ ଆଏ, ପୁରା ବସଷ୍ଟାଣ୍ଡରୁ ପାଖଟା ହିଁ ଆଏ। ବାକି ନା କିନ୍ଦ୍ରି କୁନ୍ଦ୍ରା କରି ଗଲାବେଲେ ଟିକେ ଦୁରିଆ ପଡ଼ୁଛେ। ତ ଏଇଟା ତାଙ୍କର୍ ଘରକେ ଯାଉଛୁଁ। ଆଉ ବରଗଡ଼ରେ ମୋର୍ ବଡ଼ ନାନୀ ଘର୍ ଇଟା, ତ ବରଗଡ଼ରେ ମୋର୍ ବଡ଼ ନାନୀ ଘରେ ରହେସନ୍। ତ ବରଗଡ଼ କାହିଁ ଯାଉଛୁଁ ଯେ ଆପଣମାନେ ବି ଜାନୁଥିବେ ସମସ୍ତେ, ଆଉ ନାଇଁ ଜାଣି ବେଲେ ବି ମୁଇଁ ଆପଣମାନଙ୍କୁ ବତାମି। ଆଉ ଦେଖୁନ୍, ମୋ ନାନୀ ଘର ପହଞ୍ଚି ଗଲୁ ଇଟା। ଆଉ ଅଟୋରୁ ଉତରିକି ତାଙ୍କର୍ ଘରକେ ଯାଉଛୁଁ। ଆଉ ନା ମୋ ନାନୀ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ନା ଆମକୁ 5 ହେଇଯାଇଥିଲା ନ। ତ ନାନୀ ଘରକେ ଆସିଲୁ, ଟିକେ ଜୁଆର ମୁଡ଼ିଆ କରି କରି ଟିକେ ମାନେ ଚା ଜଳଖିଆ ଟିକେ କଲୁ। ଚା ଜଳଖିଆ କରି କରି ବାହାରିଲା ବେଲକେ ଆମକୁ ଗଲା ବେଲକେ 6:30 ହେଇଯାଇଥିଲା ନ। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁ। ଏଇଟା ମୋର୍ ନାତିଆ। ଆଉ ତାପରେ ଏଇଟା ନାନୀକେ ଜୁହାର ଜୁରି କରୁଛୁଁ ଆଉ ଚା ଜଳଖିଆ କର୍ମୁ ଆଉ ଫେର୍ ବାହାରି ଯିମୁ। ଆଉ ଚେଞ୍ଜ ଫେଞ୍ଜ ନାଇଁ କରି ଖାଲି କହୁନ୍ ତ ଟିକେ ଜଷ୍ଟ ଫ୍ରେଶ୍ ହେଇଗଲୁ ଆଉ ତାପରେ ବାହାରି ଗଲୁ।
ଦେଖୁନ୍, ଆମେ ମାନେ ପହଞ୍ଚି ଯାଇଛୁଁ। ନାନୀ, ମୁଇଁ, ଆମ ନିନି ଆଉ ଶ୍ରେୟା କରି ସମସ୍ତେ ଆସିଯାଇଛୁଁ ବରଗଡ଼କେ। ବରଗଡ଼କେ କାଇଁଥିଲେ ଯାଇଛୁଁ, ଆପଣମାନେ ସମସ୍ତେ ଜାନି ପକେଇଥିବେ ନ। ଆଉ ଏଛେନ୍ ହଉଛେ ଧନୁଯାତ୍ରା ଆରମ୍ଭ ହେଇଗଲାନ 27 ତାରିଖରୁ। ତ ଆଜି ଆମେ ଏନକେ ଆସିଛୁଁ ଆଉ ଯାଉଛୁଁ ଏଇଟା ବାହାରି କରି। ଦେଖୁନ୍, ମୋ ନାନୀର ଦି ବି ଅଛେ, ସମସ୍ତେ ଇନ ଅଛୁଁ ରେଡ଼ି ହେଇକରି ସମସ୍ତେ ବାହାରିକି ବାହାରିଛୁଁ। ଆଉ ମୋ ନାନୀ ଆସିଲା ପରେ ଏଇଟା ବାହାରି କରି ଯିମୁ। ଆଉ ମୋର୍ ଭେନେଇ ନାଇଁ ଯାଉନ, ଆଉ ମୋ ନାନୀ ଦେଖେଇ ନେବେ ଆମକୁ ସମସ୍ତଙ୍କୁ ଧନୁଯାତ୍ରା। ତ ଚାଲୁନ୍ ଫିର୍ ଆଜ କାଣା କେନ୍କେ ଦେଖେଇ ନେବେ ଦେଖମା। କିଛି ଦିନ ରହିବାର ଅଛେ, କିଛି ଦିନ କେତେ ଦିନ ରହିବି କି ଜାଣିଛେ, ବାକି କେନ୍ କେନ୍କେ ସବୁଦିନ ଗୋଟେ ଗୋଟେ ଜାଗା ଦେଖମା। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କରିପାରିବେ। ଯେନ୍ମାନେ ଇ ପାଖର ଆଖର ତ ଆପଣମାନେ ଦେଖୁଥିବେ, ବାକି ନା ଯେନ୍ମାନେ ଦେଖି ନାଇଁ ପାରନ୍, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି। ଯେନ୍ ଯେନ୍ଟା ମୁଇଁ ଦେଖମି, ଆପଣମାନଙ୍କୁ ବି ଦେଖାମି।
ଆସୁନ୍, ସମସ୍ତେ ଯିମା ଦେଖି।
ଆମର୍ ସାଙ୍ଗେ ଆପଣମାନେ ବି ଆସୁନ୍ ଆଉ ଏନ୍ଜୟ କରୁନ୍ ଧନୁଯାତ୍ରା। ଆଉ ହେଇ ତ ଚାଲୁନ୍, ସମସ୍ତେ ପଲେଇ ଗଲେନ ମତେ ଛାଡ଼ିକରି। ତ ଚାଲୁନ୍, ଆମର୍ ସାଙ୍ଗେ ଆପଣମାନେ ବି।
ଆଉ ଦେଖୁନ୍, ଆମେ ସମସ୍ତେ ବାହାରି ଗଲୁ। ମୋର୍ ନାତି ଆଗେ ଆଗେ ଆମକୁ ବାଟ କଢ଼େଇ କଢ଼େଇ ଯାଉଛେ ଏଇଟା। ଆଉ ଏଇଟା ଆମେ ପହଞ୍ଚି ଗଲୁନ କାଳୀ ମନ୍ଦିରକେ। ଆମ ନାନୀ ଘର ପାଖେ ହିଁ କାଳୀ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିରଟେ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଛେନ୍ ଲିଚୁ ଫିଚୁ ଲଗେଇ ଦେଇଛନ୍ ନା, ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଲେଟ୍ ହେଇଯିବା କହିକରି ନା ଭିତରକେ ମୁଇଁ ପୁରା ମାନେ ସବୁଆଡ଼େ ସୁଟ୍ ନାଇଁ କରିପାରିଲିନ। ଆଉ ଯଦି ଯିବାର ଭିତରେ ଯଦି ହେଇପାରବା ବେଲେ ମନ୍ଦିରକେ ଯାଇକରି ଭଲସେ ସବୁଆଡ଼େ ଆପଣମାନଙ୍କୁ ଦେଖାମି ବୋଲି ଭାବୁଛେ ମୁଇଁ। ଆଉ ଦେଖୁନ୍, ସବୁଆଡ଼େ ଲିଚୁ ଲଗା ହେଇଛି ଏଟା। ଆଉ ବହୁତ ସୁନ୍ଦର ମନ୍ଦିରଟେ, କିନ୍ତୁ ମୋତେ ବହୁତ ଭଲ ଲାଗ୍ସି କାଳୀ ମନ୍ଦିର। ଦେଖୁନ୍, ଏଇଟା କେତେ ବଡ଼ ବଡ଼ ସିଂହ ଦୁଇଟା ଆଉ ବହୁତ ସୁନ୍ଦର ମନ୍ଦିରଟେ ଏଇଟା। ତ ଟିକେ ଯାଇକରି ଜଷ୍ଟ ସିଡ଼ିରୁ ହିଁ ଦର୍ଶନ କରି କରି ପଲେଇ ଆସିଲୁ। ଆଉ ସମସ୍ତେ ତ ବସି ନାଇଁ ଯାଇନ, କାଇଁଥିରେ ଲେଟ୍ ହେଇଯିବା କହିକରି। ଆସିଲେ ଫେର୍ ରନ୍ଧା ବଢ଼ା ଥିଲା, ତ ସେଥିର୍ଲାଗି ହରବର ତରବର ହେଇକରି ସବୁନ ଏନ୍ତା ନାଇଁ ଯାଇନ ଲେଟ୍। ଆଉ ଠିକ୍ ଟାଇମ୍ରେ ଆମେ ପହଞ୍ଚି ବି ଗଲୁ, ବଢ଼ିଆ ସେ ଦେଖି ବି ପାରିଲୁ କହୁନ୍ ତ। ଆଉ ଦେଖୁନ୍, ଏଟା ଭିତରକେ ଜଷ୍ଟ ସିଢ଼ି ନିକେ ଗଲୁ। ଆଉ ଏଇଟା ତାର ଏରିଆଟା ଦେଖୁନ୍। ଆଉ ଏଇଟା ହଉଛି, ସରି, ଶିବ ମନ୍ଦିର। ଏଇଟା ଶିବ ମନ୍ଦିର ଆଉ କାଳୀ ମନ୍ଦିରଟା ମିଶିକରି ଅଛେ, ଗୋଟେ କମ୍ପାର୍ଟମେଣ୍ଟ ଭିତରେ ଅଛି ହିଁ ଅଛି। ଆଉ ଏଇଟା ଦେଖୁନ୍, ତାର ଉପରଟା ବହୁତ ସୁନ୍ଦର ଲାଗୁଛି ନା, ମନ୍ଦିରଟା ବହୁତ ଭଲ ଲାଗୁଛି। ଆଉ ଯେନ୍ମାନେ ଦେଖିବି ଆସୁଥନ୍ ନା, ସମସ୍ତେ କଥା ଲାଗୁଥିଲେ ବହୁତ ସୁନ୍ଦର ମନ୍ଦିରଟେ ବନିଛେ ବୋଲିକିରି। ତ ହେଇପାରବା ବେଲେ ଫିର୍ କେବେ ଦିନ ବେଲା ଆସିକରି ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରିମି। ଆଉ ତାପରେ ଟିକେ ଦେଖୁନ୍, କାଳୀ ମାଙ୍କର ଦର୍ଶନ ଆପଣମାନେ ବି କରି ପକଉନ୍। ଆଉ ଏଇଟା ଫିର୍ ବାହାରି ଗଲୁ।
ଦେଖବାର୍ ଲାଗି। ଆଉ ଏଇଟା ଆମେ ଆଜି ଯାଉଛୁଁ, ଏଇଟା ଯେନ୍ 2-3 ଦିନ ଆମେ ସବୁଦିନ ଅଲଗା ଅଲଗା ଦେଖିଯିମୁ। ତ ଏଇଟା ଆଜି କଂସ ମହାରାଜର ରଙ୍ଗମଞ୍ଚକେ ଯାଉଛୁଁ ଏଇଟା। ଆଉ ଏଇଟା ବାଟେ ଅଛୁଁ, ରଙ୍ଗମଞ୍ଚ ଦେଖମା, ଯେନ କି କଂସ ମହାରାଜ ତାଙ୍କ ସେ ନାଚ ଗୀତ ଦେଖସନ୍। ତ ଦେଖାମି ଆପଣମାନଙ୍କୁ। ମୁଇଁ ତ ଏଇଟା ମୁଇଁ ବି ଏଇଟା ନା ଆସିଛେ ଯେନ୍ ଧନୁଯାତ୍ରା ଦେଖି। ଫାର୍ଷ୍ଟ ପହିଲା ଚଲବା ଥରେ ଦେଖି ଆସିଥିଲି କହୁନ୍ ତ, ଅନମ୍ୟାରିଡ଼ ଥିଲି ଆଉ ଟିକେ ଛୋଟ ବି ଥିଲୁ, ହେତ୍କି ବେଳେ ଦେଖି ଆସିଥିଲି। ତ ହେତେ ମାନେ ମନେ ନାଇଁନ। ବାକି ଇଟା ଧରି ନଉନ୍ ମୋର୍ ଫାର୍ଷ୍ଟ ଧନୁଯାତ୍ରା ଏ ବରଗଡ଼ର। ବରଗଡ଼ର ଧନୁଯାତ୍ରାଟା ନା ପୁରା ବିଶ୍ୱ ପ୍ରସିଦ୍ଧ ଏ, ଆଉ ବହୁତ ଭଲ୍ ହେସି, ଆଉ ବହୁତ ଲୋକ୍, ବହୁତ ଭିଡ଼ ହେସି। ତ ଦେଖୁନ୍, ଇଟା ଲାଗିଛେ ଇଟା। ଆଉ ଏଇଟା ନା କାଳୀ ମନ୍ଦିର ପାଖେ ନା ନିଶାମଣି ହାଇସ୍କୁଲ ପଡ଼ିଆରେ ହିଁ ଲାଗିଛେ ରଙ୍ଗମଞ୍ଚଟା। ସବୁ ଅଲଗା ଅଲଗା ଜାଗାରେ ହେଉଛେ। ତ ରଙ୍ଗମଞ୍ଚଟା ଗୋଟେ ଅଲଗା ଜାଗାରେ, ଆଉ କଂସ ଦରବାର ଗୋଟେ ଅଲଗା ଜାଗାନ, ଏନ୍ତା କାଣା କାଣା ସବୁ ଅଲଗା ଅଲଗା ନ ହେସି କହୁନ୍ ତ। ସେ ଅସୁରମାନେ ଯେନ୍ ମରସନ୍ ବି, ଆଉ କେନୁ ଗୋଟେ ବନ୍ଧଟେ ଅଛି, ସେନ ବି ଲୀଳା କରସନ୍ କୃଷ୍ଣ ବଳରାମ। ଏ ସବୁ ଜିନିଷ୍ ବହୁତ ବଢ଼ିଆ ବଢ଼ିଆ ହେସି। ବାକି ସବୁ ତ ହେନ୍ତା ଦେଖି ଯାଇ ନାଇଁ ହୁଏ, ଡିଟେଲ୍ସ ଦେଖି ନାଇଁ ହୁଏ ସବୁ ଯେନ୍ତା ଦେଖସନ୍। ତ ଯେନ୍ ଯେନ୍ଟା ହେଇପାରବା ଦେଖମା, ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖାମି। ଆଉ ଏଇଟା ପହଞ୍ଚି ଯାଇଛୁଁ ସେ ରଙ୍ଗମଞ୍ଚ ଯେନ୍ ହେସି ସେ ଷ୍ଟେଜ୍କେ, ଆଉ ମାନେ ସେ ପଡ଼ିଆକେ। ଦେଖୁନ୍, ଓଟ ମାନେ ବି ଅଛନ୍। ତ ଓଟରେ ବି ବସୁଛନ୍, ଛୁଆମାନଙ୍କୁ ବସଉଛନ୍। ଆଉ ଦେଖୁନ୍, ଦୁଇଟା ଓଟ ଥିଲି। ଆଉ ଦେଖିବେ ରଥ ମାନେ, ରଥ ମାନଙ୍କରେ ବି ଦେଖୁନ୍ କେତେ ବହୁତ ସାରା ରଥ ମାନେ ବି ଥିଲା। ଆଉ ଦେଖୁନ୍ ଘୋଡ଼ା ମାନେ, ଏଇଟା ଘୋଡ଼ା ମାନକେ ରଥ ବନ୍ଧା ହେଇଥିଲା। ଆଉ ଇନ ସମସ୍ତେ ପଇସା ଦେଇକରି ଇନ ବସୁଥିଲେ, ଦୁଇ ଚାରି ରାଉଣ୍ଡ ମାରୁଥିଲେ ବି। ତ ବହୁତ ସୁନ୍ଦର ସୁନ୍ଦର ଦେଖୁନ୍, ଛୁଆମାନେ ବି ବସିଥିଲେ, ବଡ଼ମାନେ ବି ବସିଥିଲେ ରଥ ମାନକେ। ଦେଖୁନ୍ କେତେ ସାରା ରଥ ଥିଲା। ଏଇଟା ମହାରାଜାଙ୍କର ବି ରଥ, ଆଉ ସେ ସୈନ୍ୟ ସାମନ୍ତ କାଣା ନାଇଁ ଥିସନ୍ କାଁ, ମନ୍ତ୍ରୀ ମୁନ୍ତ୍ରା କାଣା କାଣା, ସେ ତାଙ୍କର୍ ମାନଙ୍କର ବି ରଥ ମାନେ, ସେମାନେ ବି ରଥରେ ଆଏସନ୍। ତ ତାଙ୍କର୍ ମାନଙ୍କର ରଥ ମାନେ ବି ଥିଲା। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ରଥ ମାନେ, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସମସ୍ତେ ବସୁଥିଲେ। ଏ ସିଂହାସନ ମାନେ ପୁରା ଦେଖୁନ୍ କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, ବହୁତ ଭଲ ଲାଗଲା। ବାକି ଦେଖୁନ୍, ଯେ ଯାର୍ ହିସାବରେ ମୋବାଇଲ ମାନେ ଧରିଛନ୍ ଗୋଟେ ଗୋଟେ, ଆଉ ସମସ୍ତେ ସୁଟ୍ କରୁଛନ୍। ଦେଖୁନ୍ କେତେ ବଡ଼ ଏଇଟା ଗୋଟେ ଷ୍ଟେଜଟେ ହେଇଛି, ଏଇଟା ରଙ୍ଗମଞ୍ଚ ଯେନ୍। ଇନ ପରେ କଂସ ମହାରାଜ ତାଙ୍କର୍ ନାଚ ଗୀତ ସବୁ ଦେଖସନ୍। କେତେ ଲୋକ, ବହୁତ ଲୋକ ଜମା ହେଇଥିଲେ, ବହୁତ ଭିଡ଼ ଥିଲେ। ଆଉ ଆମେ ଆସିଲା ବେଲେ ବି ନା ଆହୁରି ବହୁତ ଲୋକ ଆସିଥିଲେ। ବାକି ଠିକ୍ ଟାଇମ୍ରେ ଆମେ ଯାଇପାରିଲୁ କହୁନ୍ ତ, କଂସ ମହାରାଜକୁ ଦେଖିପାରିଲୁ। ଆଉ ଯଦି ବି ଲେଟ୍ ହେଇଯାଇଥିତା ନା, ତ ଆମେ କଂସ ମହାରାଜକୁ ଦେଖି ନାଇଁ ପାଇଥିତୁ। ତ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ପାଖ୍କେ। ଏଇଟା ଭିତର ଭିତରକେ ଏଇଟା ସବୁ ଅଲଗେ ଅଲଗେ କରି ପାଖ୍କେ ଯାଉଛୁଁ, ଦୂରୁ ଟିକେ ଦେଖା ନାଇଁ ଯାଉଥାଇ। ତ ଦେଖୁନ୍, ଖାଲି ଲୋକ ଏଇଟା ଯେନ୍ ବ୍ଲାକ୍ ବ୍ଲାକ୍ ଦିଶୁଛି ନା, ସବୁ ଖାଲି ଲୋକମାନେ ଅଛନ୍।
ଆମ ରାଜସିଂହାସନରେ ବିରାଜିତ ହୋଇ ହସୁଥିବେ ବିଜୟୀର ହସ। ଅହଂ ତ୍ରିପୁର ବିଜୟ ମହାରାଜ କଂସସ୍ୟ ଅଗ୍ରଗଣଃ ମଲ୍ଲଃ ନାମ ଅହଂ ଚାଣୂରଃ। ମହାଦେ କରିଷ୍ୟାମି ତସ୍ୟ ନିଧନମ୍। ଅୟଂ ଅସ୍ତି ଚାଣୂରସ୍ୟ ଅଟଳ ପ୍ରତିଜ୍ଞା।
ଇଆଡ଼ୁ ଢୁକି ଗଲେ ଯେନ୍ ବାହାରୁଛନ୍।
ମହାରାଜଙ୍କର ଆଦେଶରେ ଗଣ ମାନଙ୍କର ମଧ୍ୟରେ ଲକ୍ଷ ଲକ୍ଷ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ସୈନ୍ୟ ଏହି ରଙ୍ଗମହଲ ସେନା।
ସେନାପତିମାନେ ନିଜର କୌଶଳ ମହାରାଜା ସମ୍ମୁଖରେ ଦେଖାଅ।
ଆସ ଆସ ସେନାପତିଗଣେ, ବୀର ଦର୍ପରେ ମହାରାଜଙ୍କ ସମ୍ମୁଖରେ ଯୁଦ୍ଧର କୌଶଳ ପ୍ରତିପାଦନ କର।
ଶିରୋଧାର୍ଯ୍ୟ ମହାରାଜ, ଏହି ରଙ୍ଗମହଲରେ ଛାମୁଙ୍କର ମନୋରଞ୍ଜନ କରିବା ପାଇଁ ପ୍ରବେଶ କରିଛନ୍ତି ସୁଦୂର କଟକରୁ ଆସିଥିବା ଶିଳ୍ପୀ କଳା ନିକେତନର କଳାକାରଗଣ। ମହାରାଜ, ଆପଣଙ୍କର ଆଦେଶ ହେଲେ ସଙ୍ଗେ ସଙ୍ଗେ ତାଙ୍କୁ ଏ ରଙ୍ଗମହଲରେ ଉପସ୍ଥିତ କରାଇ।
ବିଳମ୍ବ ନ କରି ଘେନି ଆସ ଏଇ ରଙ୍ଗମହଲ।
କଳାକାରଗଣ, ମହାରାଜଙ୍କର ଆଦେଶ, ଅବିଳମ୍ବେ ଆସି ମହାରାଜଙ୍କ ସମ୍ମୁଖରେ କଳା ନୈପୁଣ୍ୟ ପ୍ରଦର୍ଶନ କର।
ଦୋଷ ନଥିବ ଆଉ କଣ କରିବେ?
ଭାଙ୍ଗିଯିବ ଦେଖ।
ଆଉ ଦେଖୁନ୍, କଂସ ମହାରାଜ ନା ତାଙ୍କର୍ ହାତୀ ଉପରେ ବସିକରି ଇଟା ଚାଲିଲେନ। ଆଉ ସିଆଡ଼େ ଗୀତ ନାଚ ଚାଲିଛେ। ଆଉ କଂସ ମହାରାଜ ଏଇଟା ଯାଉଛନ୍, ତାଙ୍କର୍ ସେ କଂସ ଦରବାରକେ ଯାଉଛନ୍ ବୋଧେ। ଆଉ ଦେଖୁନ୍, କେତେ ବଡ଼ ହାତୀଟେ। ଆଉ ସମସ୍ତେ ତାଙ୍କୁ ହାତ ହଲେଇ ହଲେଇ କରି ସମସ୍ତେ ଦେଖୁନ୍, ସେ ବି ତାଙ୍କୁ ହାତ ହଲେଇ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍। ସମସ୍ତେ ତାଙ୍କୁ ସମସ୍ତେ ଜୁହାର କରୁଛି କି ହାତ ହଲଉଛି। ଆଉ ରିଏଲରେ ଦେଖିବେ ନା ତ ଏ କଂସ ମହାରାଜ ଅନ୍ ବୋଲିକିରି ନାଇଁ ଜାନିପାରୁଁ। ତାଙ୍କର୍ ନାଁ ଇଟା ଇଥର ଯେନ୍ ହେଇଛନ୍, ତାଙ୍କର୍ ନାଁ ହଉଛି ହୃଷିକେଶ ଭୋଇ। ତ ତାପରେ ସମସ୍ତେ ତାଙ୍କର୍ ସୈନ୍ୟ ସାମନ୍ତ ବି ତାଙ୍କର୍ ପଛେ ପଛେ ପଲାଲେ। ତାଙ୍କର୍ ରଥ ମାନକେ ବସି ବସି ସମସ୍ତେ ଗଲେ ଘୋଡ଼ା ଗାଡ଼ି ରଥରେ। ଆଉ ଦେଖୁନ୍, ଆଉ ସମସ୍ତେ ପଛେ ପଛେ ଦୌଡ଼ଉଛନ୍ ହଁ ସୁଟିଂ କରବାର୍ ଲାଗି। ମୁଇଁ ବି ଟିକେ ଦୌଡ଼ି ଦୌଡ଼ି ପଲେଇଗଲି ସୁଟିଂ କରବାର୍ ଲାଗି, ଆପଣମାନଙ୍କୁ ଦେଖାମି ବୋଲିକରି। ଆଉ ମୋ ନାନୀ ଘରେ କହୁଥନ୍, କାହିଁ ଯାଉଛୁ ରେ, କାହିଁ ଯାଉଛୁ ରେ କହୁଥନ୍। ଆପଣମାନଙ୍କୁ ଦେଖାବାର୍ ଥିଲା ନା, ତ ଦୌଡ଼ି ଦୌଡ଼ି ମୁଇଁ ବି ପଲାଲି। ଆଉ ଏଟା ତାପରେ ଦେଖ, ମହାରାଜ ପଲାଲେ କି ଆଉ ମନେ ଲାଗଲା ଦେଖବାର୍ ଲାଗି। କଂସ ମହାରାଜକେ ଦେଖବାର୍କେ ମନ ଥିଲା, ତ ଦେଖେଇଦେଲି ଆଉ ଆପଣମାନଙ୍କୁ ଦେଖାଲି। ଆଉ ତାପରେ ନା ଆମେ ଟିକେ ଖାନା ପିନା କରି କରି ତାପରେ ଆଉ ଗୋଟେ ଜାଗାକେ ଗଲୁ। ବାକି ନା ସେଟା କେନ୍ ଜାଗାକେ ଗଲୁ ଯେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓ ନେଲେ ବେଶୀ ଲମ୍ବା ହେଇଯିବା। ଦେଖୁନ୍, କେତେ ଭିଡ଼ ଅଛନ୍। ତ ଖାନା ପିନା ସାରିକରି ଆମେ ଫେର୍ ବାହାରିଛୁ ଏଇଟା ଆଉ ଗୋଟେ ଜାଗାକେ। ତ ଆଜିର ଏଇ ଧନୁଯାତ୍ରା, ବରଗଡ଼ର ଧନୁଯାତ୍ରା ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ନିଶ୍ଚୟ ବତାବେ। ବହୁତ ମେହନତ କରିକରି ଆପଣମାନଙ୍କୁ ଦେଖେଇଛେଁ, ତ ସେଥି ଫଲ୍ ଟିକେ ମୋତେ ଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି। ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି। ଜୁହାର।